ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାମ ନେଇ ବିବାଦ। ମରାମତି ନାଁରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୁରୁଣା କାରୁକାର୍ଯ୍ୟ ପଥରକୁ ବାହାର କରି ନୂଆ ପଥର ଲଗାଉଥିବା ଅଭିଯୋଗ ହୋଇଛି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ମନ୍ଦିର ସଂରକ୍ଷଣ ସୁରକ୍ଷା ନେଇ କୋଣାର୍କ ସୁରକ୍ଷା ସମିତି ଦୀର୍ଘ 22 ବର୍ଷ ହେଲା ଆନ୍ଦୋଳନ କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ କିଛି କହିବାକୁ ମନ୍ଦିର ଦାୟିତ୍ୱରେ ଥିବା ଅଧିକାରୀ ମନା କରିଛନ୍ତି।
गवर्नमेंट उन पत्थरों को नहीं लगा रही है जो पत्थर यहाँ पे थे, वो यहाँ पे जो नए तरीके के पत्थर है उनका इस्तेमाल कर रही है, जो उचित नहीं है।
उम्मीद यही करता हूं कि जो भी किया जा रहा है, इतिहास के लिए बेहतर रहे और हमारी परंपरा चलती रहे।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବେ ଯେତିକି ତାର ସେ କେଉଁ କି ପ୍ରକାର ଲେପ ଲଗାଉଛନ୍ତି କେଜାଣି, ସବୁ ପଥର କାରୁକାର୍ଯ୍ୟ ସବୁ ନଷ୍ଟ ହେଇଗଲାଣି। ସେ କାରୁକାର୍ଯ୍ୟ କାଢ଼ିକିରି ତା ଜାଗାରେ ପ୍ଲେନ୍ ଷ୍ଟୋନ୍, ପୁରା ମନ୍ଦିରଟା ଯାକ ପୁରା ପ୍ଲେନ୍ ହେଇଗଲାଣି। ଆଉ କିଛି ଦିନ ପରେ ମନ୍ଦିର ବି ଭୁଶୁଡ଼ି ପଡ଼ିବ।